କୋଟି କୋଟି ଟଙ୍କାର କାମ ଆସୁଛି, ହେଲେ କାମ କେମିତି ହେଉଛି? ପ୍ରଥମେ ଏଇ ଚିତ୍ର ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଚାହିଁବି। ଏଇ ଯେଉଁ ସିମେଣ୍ଟରେ ବର୍ତ୍ତମାନ ତିଆରି କରାଯାଇଛି, ଗଣିଆ ବ୍ଲକରେ ଯେଉଁ କରଡ଼ାପଡ଼ା ପଞ୍ଚାୟତ ଅଛି, ଏଇଠି କୋର୍ଟ ହେବାର ଯେଉଁ ଜାଗା ଚିହ୍ନଟ କରାଯାଇଥିଲା, ପରବର୍ତ୍ତୀ ସମୟରେ ବର୍ତ୍ତମାନ ବିଲ୍ଡିଂ କନଷ୍ଟ୍ରକ୍ସନ୍ ବର୍ତ୍ତମାନ ଚାଲିଛି। କିନ୍ତୁ ଏଠି ଆପଣ ଦେଖନ୍ତୁ, ଏଇଠି ଯେଉଁ ସିମେଣ୍ଟ ଇଟା ରହିଛି, ଏଠି ହାତ ମାରିଲା ମାନେ ଆପଣ ଦେଖନ୍ତୁ ଆଙ୍ଗୁଠି ଏଠି ପଶିଯାଉଛି। ଅର୍ଥାତ୍ କେମିତି କାମ କରୁଛନ୍ତି, କେତେ ଅବହେଳା ଭାବରେ କାମ କରୁଛନ୍ତି, କେତେ ନିମ୍ନ ମାନର କାମ କରାଯାଉଛି। ଏଠି ଜେଇ ଆସୁଛନ୍ତି କି ନାହିଁ, ଏଠି ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁ କଣ୍ଟ୍ରାକ୍ଟର, ଯେଉଁ ଠିକାଦାରମାନେ ଅଛନ୍ତି, ସେମାନେ ଆକୁ କେତେ ତଦାରଖ କରୁଛନ୍ତି ଏବଂ ଲୋକାଲ ପ୍ରତିନିଧିମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ଅବଜରଭେସନ୍ କ'ଣ ରହିଛି। ଇଏ ଗୋଟେ ସବୁଠୁ ବାସ୍ତବିକ କଥା। ଯେତେବେଳେ କିଛି ସ୍ଥାନୀୟ ଅଞ୍ଚଳରେ ଆଲୋଚନା କରାଯାଉଛି, ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଅଭିଯୋଗ ମଧ୍ୟ ଆସୁଛି କି ଏଠି ଯେଉଁ କାମ ରହିଛି ଇଏ ପୁରା ନିମ୍ନମାନର କାମ ରହୁଛି, ଇଏ ସ୍ଥାନୀୟ ଲୋକଙ୍କର ଅଭିଯୋଗ ରହୁଛି। କିନ୍ତୁ ବାସ୍ତବ ଚିତ୍ର ଏପଟେ ମୁଁ କ୍ୟାମେରା ପର୍ସନକୁ ଦେଖେଇବି, କହିବା ପାଇଁ ଚାହିଁବା ପାଇଁ ଦେଖେଇବି। ଆପଣ ଦେଖନ୍ତୁ, ଏଇ ଯେଉଁ କାନ୍ଥ ରହିଛି, ଆପଣ ଦେଖନ୍ତୁ କେତେ ଏଇଠି ଆମେ ଯଦି ହାତ ମାରିବା, ଏଇ ଯେଉଁ ବାଲି ରହିଛି ଦେଖନ୍ତୁ, ସିମେଣ୍ଟ ପୁରା ଝଡ଼ୁଛି। ଇଏ ଏଇଠି ନାହିଁ, ସବୁ ଜାଗାରେ ଏମିତି ରହିଛି ଯେଉଁଠିକି ମାନେ ଠିକ୍ ସେ କାମ ହେଇନି। ଏବଂ ଏଇଠି ସବୁବେଳେ ଆପଣ ଯେତେବେଳେ ଦେଖୁଛନ୍ତି, ଏଇଠି ଦେଖନ୍ତୁ ବର୍ତ୍ତମାନ ଇଏ ବି କଣା ରହୁଛି। ତ ଇଏ ଏଇ ୱାଲ୍ରେ ଯେଉଁ କାମ ରହିବା କଥା, ଯେତିକି ସିମେଣ୍ଟ ଲାଗିବା କଥା, ଯେତିକି ବାଲି ମଧ୍ୟ ଲାଗିବା କଥା, ଇଏ ଆପଣ ଦେଖୁଛନ୍ତି ଇଏ ପୁରା ଛାଡ଼ୁଛି। ଆପଣ ଦେଖନ୍ତୁ କଣା ହେଇଯାଉଛି, କେତେ ଫର୍ସା, ଏଠି ପାଣି ନାହିଁ, ଟିପ ମାରିଲେ ଆପଣ ଦେଖୁଛନ୍ତି ଏଠି କଣା ହେଇଯାଉଛି। ଇଏ ବର୍ତ୍ତମାନ କାମ ଇଏ ରହୁଛି ଗଣିଆ ବ୍ଲକର କରଡ଼ାପଡ଼ା ପଞ୍ଚାୟତରେ। ଯେତେବେଳେ କୋର୍ଟ ପାଇଁ ଆସିଛି, ଏଠି କୋଟି କୋଟି ଟଙ୍କା ସାଙ୍କସନ୍ ହେଇକି ଆସୁଛି ଏବଂ ଲୋକାଲ ପ୍ରତିନିଧି ଏଠିକି ଆସୁନାହାନ୍ତି, କାମର ତଦାରଖ କରୁନାହାନ୍ତି, ଯାହାଫଳରେ ଆମେ ଏଇଠି ଆପଣଙ୍କୁ ଗ୍ରାଉଣ୍ଡ ଚିତ୍ରରେ ପୁଣି ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଇଏ ହେଉଛି ବାସ୍ତବ ଚିତ୍ର। ବିକାଶ ନାଁରେ ବିନାଶ ଚାଲିଛି, କୋଟି କୋଟି ଟଙ୍କା ଆସୁଛି, ବାସ୍ତବରେ ଯାଉଛି କୁଆଡ଼େ? ଏଇ କଥାକୁ ଯେତେବେଳେ ବାରମ୍ବାର ଗଣମାଧ୍ୟମ ଆମେ ଆସିକି ଦେଖିବାକୁ ଚାହୁଁଛୁ, ରିଏଲିଟି ଚେକ୍ କରିବାକୁ ଚାହୁଁଛୁ, ବାସ୍ତବିକ କ'ଣ ଚାଲିଛି, କାମ ଆସୁଛି ସଠିକ୍ ଭାବରେ ହେଉଛି କି ନାହିଁ, ଏବଂ ଲୋକାଲ ବିଡ଼ିଓ, ଲୋକାଲ ପ୍ରତିନିଧି, ଜେଇ ଯେଉଁମାନେ ବି ଅଛନ୍ତି ତାଙ୍କର ଦାୟିତ୍ୱ ରହିଛି କି ନାହିଁ, ଜେଇ ମହାଶୟ ଲୋକଙ୍କୁ ଏଠିକି ପଠାଉଛନ୍ତି କି ନାହିଁ, ନିଜେ ଆସିକି କାମକୁ ତଦାରଖ କରୁଛନ୍ତି କି ନାହିଁ, ଏଇ କଥାକୁ ଆମେ ଗ୍ରାଉଣ୍ଡରେ ଏଇଥିପାଇଁ ଦେଖାଉଛୁ। ସ୍ଥାନୀୟ ଅଞ୍ଚଳ ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି, କିଛି କିଛି ଭୟଭୀତ ହେଇକି କ୍ୟାମେରା ସାମ୍ନାକୁ ଆସିକି କହିବା ପାଇଁ ବି ଚାହୁଁନାହାନ୍ତି। ଯଦି ତାଙ୍କୁ କହିବେ, ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ କିଛି ଆଟାକ୍ କରାଯିବ କି ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଆଲୋଚନା ସମାଲୋଚନା ହେବାକୁ ପଡ଼ିବ। ସେଥିପାଇଁ ଏଠି ଯେଉଁ କାମ ଚାଲିଛି, ଏଠି ସମସ୍ତେ ଆସିବା ଦରକାର। କାମକୁ କେମିତି ସଠିକ୍ ଭାବରେ କରାଯିବ, ଯେତିକି ଟଙ୍କା ଆସୁଛି ବାସ୍ତବିକ ସେତିକି ଟଙ୍କାର କାମ ହେଉଛି କି ନାହିଁ, ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଆମେ ଏଇ ଜିନିଷ ଆପଣଙ୍କୁ ଏଇଥିପାଇଁ ଦେଖାଉଛୁ କି ଲୋକମାନେ ସଚେତନତା ହେବା ଦରକାର। ଯଦି କାମ ଠିକ୍ ହେଉନି, ତାହେଲେ ପୁନର୍ବାର ତାକୁ ସଠିକ୍ ଭାବରେ କାମ କରିବାର ଆବଶ୍ୟକତା ରହିଛି। କାରଣ ଯେତେବେଳେ ସରକାରଙ୍କ ତରଫରୁ ଯେଉଁ ଠିକାଦାର, ଯେଉଁ ସଂସ୍ଥାକୁ କୋଟି କୋଟି ଟଙ୍କା ଆସୁଛି, ସେ ଟଙ୍କାରେ କାହିଁକି କାମ ହେଉନି? ଏଇପଟେ ପୁଣି ଆପଣଙ୍କୁ ଦେଖେଇବି, ଯଦି ଟିକେ ଦେଖନ୍ତୁ, ଏଠି ଟିକେ ଯଦି ଆଙ୍ଗୁଠି ମାରିବେ ପୁରା ତାର କଣା ହେଇଯାଇଛି। ଏଠି କାମ କୋଉଭଳି ହେଇଛି। ଏଇ କାମ ବର୍ତ୍ତମାନ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, କିନ୍ତୁ କାମ ସଠିକ୍ ଭାବରେ ହେଇନି ବୋଲି ଯାହା ସ୍ଥାନୀୟ ଲୋକମାନଙ୍କର କହିବା କଥା। ଏଇଠିକି ଜେଇ ଆସୁଛନ୍ତି, ଯିଏ କନଷ୍ଟ୍ରକ୍ସନ୍, କୁଆଡ଼େ ଗଲେ?
ଜେଇ ତ ଆଜି ଆସିନାହାନ୍ତି, ସେ ତଥାପି 5 ଦିନ 6 ଦିନ ଥରେ ଲେଖା ଆସୁଛନ୍ତି।
ଆପଣଙ୍କର ପ୍ରୋଟୋକଲରେ କ'ଣ ଅଛି? ଜେଇ ପ୍ରତ୍ୟେକ ଦିନ ଆସିବା ଦରକାର ନା 5-6 ଦିନରେ ଆସିବେ?
ସେଇଟା ତ ଆମେ କହିପାରୁନା, ଯେତିକି ଦିନ ଆସୁଛନ୍ତି ଆମେ ଜାଣିଛୁ, ସେତିକି ଦିନ ତ।
5 ଦିନ କି ଥରେ ଜେଇ ଆସୁଛନ୍ତି?
4 ଦିନ 5 ଦିନ ଥରେ ଲେଖା ଆସୁଛନ୍ତି। ଆଉ
ଏଇ ଯେଉଁ କାମ ହେଇଛି, ଆଙ୍ଗୁଠି ମାରିଲେ ପୁରା ଆପଣଙ୍କର ସିମେଣ୍ଟ ଇଟାରୁ ବାହାରି ଯାଉଛି।
ସେଇଟା ତ ମୁଁ କହିପାରିବିନି। ମୁଁ ବର୍ତ୍ତମାନ ଏଠି ଦେଢ଼ ମାସ ହେଲା କାମ କରୁଛି, ତା ଆଗରୁ ଯାହା ହେଇଛି ମୁଁ ସେଇଟା କହିପାରିବିନି।
ଆପଣ କ'ଣ କାମ କରୁଛନ୍ତି ଏଠି?
ମୁଁ ଏଇଠି ବାଲି ସିମେଣ୍ଟ କାମ କରୁଛି।
ମାନେ ଆପଣ ମିସ୍ତ୍ରୀ ନା ଲେବର? ମିସ୍ତ୍ରୀ କିଏ ଅଛନ୍ତି ଏଠି?
ମିସ୍ତ୍ରୀ ନାହାନ୍ତି, ଥିଲେ ଆଜି ପଳେଇଛନ୍ତି।
ଆଜି କାମ ବନ୍ଦ ଅଛି?
ନାଇଁ, କାମ ଚାଲିଛି କିନ୍ତୁ ମିସ୍ତ୍ରୀ ନାହାନ୍ତି।
ବିନା ମିସ୍ତ୍ରୀରେ କାମ କେମିତି ହେଉଛି?
ଅନ୍ୟ କାମରେ ଚାଲିଛି, ସେ ସେଟିଂ କରୁଛନ୍ତି, ରଡ୍ ବାନ୍ଧୁଛନ୍ତି। ଆଉ ଆଜ୍ଞା 15 କଡ଼େଇରେ ଗୋଟେ ସିମେଣ୍ଟ ଦିଆହେଉଛି।
15 କଡ଼େଇରେ
ଗୋଟେ ସିମେଣ୍ଟ। ଏଇ ଦେଢ଼ ମାସ ଭିତରେ ଯେତିକି କରିଛି କାମ, ଆସିବା ଦିନଠୁ 15ଟା କଡ଼େଇରେ ଗୋଟେ ସିମେଣ୍ଟ ଦିଆହେଉଛି।
କିନ୍ତୁ ଏଇ ଯେଉଁ କାନ୍ଥ ଗୁଡ଼ାକ ବର୍ତ୍ତମାନ ଅଛି, ଏଇଟା କମ୍ପ୍ଲିଟ୍ ହେଲାଣି?
ନା, କମ୍ପ୍ଲିଟ୍ ହେଇନି।
ଏଠି ସିମେଣ୍ଟ ବାଲି ବୋଧେ କ'ଣ କମ୍ ରହିଛି କି? କାହିଁ ଆଙ୍ଗୁଠି ମାରିଲେ ଯେଉଁ ବାହାରି ଯାଉଛି, ଆପଣଙ୍କୁ ଲାଗୁଛି କାମ ଠିକ୍?
ସେଇଟା ତ ମୁଁ କହିପାରିବି ନା, କାହିଁକିନା ଦେଢ଼ ମାସ ଭିତରେ ଯାହା ହେଇଛି ମୁଁ ସେଇଟା କହିପାରିବି, କାହିଁକିନା ଏଇ କେତେ ମିସ୍ତ୍ରୀ ଆସିଲେଣି, କେତେ ଲେବର ଗଲେଣି, ମୁଁ ଦେଢ଼ ମାସ ଭିତରେ ଯାହା ହେଇଛି ମୁଁ ସେଇଟା କହୁଛି। 15ଟାରେ ଗୋଟେ ଆମେ ଦେଉଛୁ, ତା ଭିତରେ ଯଦି
ଦେଢ଼ ମାସ ଭିତରେ କେଉଁ କାନ୍ଥକୁ କରିଛନ୍ତି?
କାନ୍ଥ ଆମର ଏଇ ୱାଲ୍ ଗୁଡ଼ା ଏଇ ଏପଟେ ହେଇଛି, ଉପର ଗୁଡ଼ାକ ହେଇଛି।
ଉପର ୱାଲ୍
ମୁଁ ତ ଦେଢ଼ ମାସ ହେଲା ଆସିଛି, ତଥାପି ଏଥିରେ 5-6 ଦିନ ଛୁଟି ରହିଛି, ଜାଣି କଣ୍ଟ୍ରୋ ମାସେ ଖଣ୍ଡେ ହେବ।
ଆଙ୍କୁ କିଛି ନାହିଁ, ଇଏ କ'ଣ ବି।